ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏଭଳି ଏକ ଖବରରୁ ଯାହାର ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିଦେଇପାରେ। ଆପଣ ଟିଭି ସ୍କ୍ରିନରେ ଦେଖିବାକୁ ଯାଉଛନ୍ତି ସେହି ଦୃଶ୍ୟ, କେମିତି ମହିଳାଙ୍କ ଦେହ ସାରା ବ୍ଲେଡରେ କାଟି ପକାଇଛନ୍ତି ଦୁର୍ବୃତ୍ତ। ଏହାକୁ ସମ୍ପୂର୍ଣ୍ଣ ଦେଖାଇବା ବି ସମ୍ଭବ ନୁହେଁ। ଅତି ଅମାନୁଷିକ ଭାବେ ମହିଳାଙ୍କ ହାତ, ଗୋଡ଼ ଓ ବିଭିନ୍ନ ସ୍ଥାନକୁ ବ୍ଲେଡରେ କାଟି ପକାଇଛନ୍ତି ଦୁର୍ବୃତ୍ତ। ଏପରିକି ଏସିଡ୍ ଫିଙ୍ଗିବା ସହ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗତକାଲି ରାତିରେ ସ୍ୱାମୀ ଓ ପରିବାର ଲୋକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ଏହି ନୃଶଂସ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ଗୋଡ଼ ଖସି ପଡ଼ିଯିବାରୁ ନିଜ ଯୋଜନାକୁ ସମ୍ପୂର୍ଣ୍ଣ ରୂପ ଦେଇପାରି ନାହାନ୍ତି। ଶବ୍ଦ ଶୁଣି ମହିଳାଙ୍କ ସ୍ୱାମୀ ଓ ପରିବାର ସଦସ୍ୟ ଆସିଯିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ପୁଲିସ ମାମଲାର ଛାନଭିନ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାରୁ ଏହି ମରଣାନ୍ତକ ଆକ୍ରମଣ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗୁରୁତର ଅବସ୍ଥାରେ ମହିଳାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନକୁ ବିଭତ୍ସ ଭାବରେ ବ୍ଲେଡରେ କାଟି ଦିଆଯାଇଛି। ଅର୍ଥାତ୍ ଯନ୍ତ୍ରଣାଦାୟକ ମୃତ୍ୟୁ ଦେବା ପାଇଁ ଏହି ଦୁର୍ବୃତ୍ତମାନେ ଉଦ୍ୟମ କରିଥିଲେ। ସିଧାସଳଖ ତାଙ୍କୁ ହାଣି ପକାଇ ନାହାନ୍ତି, ବ୍ଲେଡରେ ଛିନଭିନ କରିଦେଇଛନ୍ତି ଶରୀରକୁ। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅମୃତ ପଟ୍ଟଯୋଶୀ, ବିଶିଷ୍ଟ ମନସ୍ତତ୍ତ୍ୱବିତ୍। ଶ୍ରୀଯୁକ୍ତ ପଟ୍ଟଯୋଶୀ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଏଭଳି ଆକ୍ରମଣ, ଛିନଭିନ କରିଦେଇଛନ୍ତି ଶରୀରକୁ, ବ୍ଲେଡରେ ଆକ୍ରମଣ କରିଛନ୍ତି, ମାରିଦେବାକୁ ଉଦ୍ୟମ କରିବା ପୂର୍ବରୁ ଯନ୍ତ୍ରଣା ଦେବାର ଚିନ୍ତାଧାରା, କଳୁଷିତ କଳଙ୍କିତ ଏଜେଣ୍ଡା ସେଇ ଦୁର୍ବୃତ୍ତମାନଙ୍କର ଥିଲା। ଇଏ ଗୋଟେ ଭିନ୍ନ ମାନସିକତା ଆଡ଼କୁ ଇସାରା କରୁଛି କି?
ଆଜ୍ଞା ଦେଖନ୍ତୁ, ଗୋଟେ ରାଗରେ ଜଣକୁ ମାରିବା ଆଉ ଗୋଟେ ଜଣଙ୍କୁ ଏମିତି ଟର୍ଚର କରିକି ମାରିବା ଭିତରେ ବହୁତ ଫରକ ଥାଏ। ତ ଏଇଟା ଗୋଟେ ଯାହା ଗୋଟେ ପ୍ଲାନ୍ଡ ଆଟେମ୍ପ୍ଟ, ମାନେ ଆଗରୁ ପ୍ଲାନ୍ କରିଛନ୍ତି କି ଟର୍ଚର କରିବେ, ଫ୍ୟାମିଲି ମେମ୍ବର ଏ ଜିନିଷକୁ ଦେଖିବେ, ତାଙ୍କୁ ବହୁତ ଆଘାତ ପହଞ୍ଚିବ, ବହୁତ ଦୁଃଖ ପହଞ୍ଚିବ, ସେମାନେ ଅଲ୍ଟିମେଟ ଲେଭେଲ ଅଫ ଟର୍ଚର ଏଇଟା ହଉଛି କରୁଛନ୍ତି। ମାନେ ଏଇଟା ଗୋଟେ ସାଇକେଟ୍ରିକ ରୋଗ ଲୋକ କରିପାରିବ ନାହିଁ, ଏଇଟା ଗୋଟେ ମଣିଷତ୍ୱ ଯାହାର ନଥିବ ସିଏ ଏମିତି କରିପାରିବ। କାରଣ ବହୁତ ହେଇପାରେ, କିଛି ବି ହେଇପାରେ, କିନ୍ତୁ କିଛି ବି କାରଣ ଏମିତି ଗୋଟେ ଆକ୍ସନକୁ ଜଷ୍ଟିଫାଇ କରିପାରିବନି ଆଜ୍ଞା।
ଓକେ, ଅର୍ଥାତ୍ ଇଏ ଗୋଟେ ପ୍ରକାର ମାନସିକ ଅସନ୍ତୁଳନ କୁହାଯିବ ନା ପ୍ରକୃତରେ ଗୋଟେ କେବଳ ଏବଂ କେବଳ ହିଁ ଅପରାଧିକ ମାନସିକତା କୁହାଯିବ?
ଦେଖନ୍ତୁ, ଯଦି ଏଇଟା ଗୋଟେ ମାନସିକତା କହିଥାନ୍ତେ କି ଆମେ ଭାବିଥାନ୍ତେ କି ଆକୁ ଗୋଟେ ମାନସିକ ରୋଗ ଅଛି, ମାନେ ଆରମ୍ଭରୁ ହିଁ ଏମିତି ହେଇଥାନ୍ତେ, ଯୋଉ ଲୋକ ଦି ଜଣ କରିଛନ୍ତି ଫ୍ୟାମିଲିରେ ଏମିତି କରିଥାନ୍ତେ କି ସୋସାଇଟିରେ ଏମିତି କରିଥାନ୍ତେ କି ପର୍ସନାଲ ରିଲେସନସିପରେ ବି ଏମିତି କରିବାର ଆମେ ଦେଖିଥାନ୍ତୁ। କିନ୍ତୁ ଏଇଟା ଗୋଟେ pre conceived planned attempt. This is the worst kind of crime humanity can see. ବୁଝିପାରୁଛନ୍ତି, ଜଣକୁ ବ୍ଲେଡରେ କାଟିବା, ତାଙ୍କୁ ଆସିଡ ଢାଳିବା ଆଉ ତାଙ୍କୁ ପୋଡ଼ିଦେବା, ତିନିଟା ଅଲଗା ଅଲଗା ୱାର୍ଷ୍ଟ we of torture କରିଛନ୍ତି ଜଣଙ୍କ ସାଙ୍ଗେ। ଆର କିଛି ମାନେ there is no competition to this worst kind of crime.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟଯୋଶୀ। ଆମ ସହିତ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଯାହା ଆଲୋଚନା କରୁଥିଲେ, ଏଭଳି ଘଟଣା ଗୋଟିଏ ସାଂଘାତିକ ହତ୍ୟା, ଦୁଷ୍କର୍ମ ଭଳି ଅପରାଧ ଠାରୁ କିଛି କମ୍ ନୁହେଁ ବୋଲି କୁହାଯାଇପାରେ। କାହିଁକି ନା ପୁରା ଘଟଣାକୁ ଦେଖନ୍ତୁ, ଜଣେ ମହିଳାଙ୍କ ଘର ଭିତରକୁ ଦୁର୍ବୃତ୍ତ ପଶୁଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି, ମାରିଦେବାର ଉଦ୍ଦେଶ୍ୟ ରଖିଛନ୍ତି, କିନ୍ତୁ ସିଧାସଳଖ ତାଙ୍କୁ ହତ୍ୟା କରୁନାହାନ୍ତି, ସମ୍ପତ୍ତି ଲୁଟ୍ କରୁନାହାନ୍ତି, ବରଂ ମହିଳାଙ୍କ ଶରୀରକୁ ଖିନଭିନ କରି ପକାଉଛନ୍ତି। ବ୍ଲେଡରେ କାଟି ଖିନଭିନ କରିଦେବା ପରେ ଯେତେବେଳେ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କ ଉପରେ ଏସିଡ୍ ମାଡ଼ କରୁଛନ୍ତି, ତାପରେ କିରୋସିନ ଢାଳି ଜାଳି ପୋଡ଼ି ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଏବଂ ଯେତେବେଳେ ଭାଗ୍ୟବଶତଃ ମହିଳାଙ୍କର ସେଇ ଦୁର୍ବୃତ୍ତମାନଙ୍କର ଗୋଡ଼ ଖସି ପଡ଼ିବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ପୁରା ନିଜର ଅପରାଧିକ ଏଜେଣ୍ଡାକୁ ସଫଳ କରିପାରି ନାହାନ୍ତି। କିନ୍ତୁ ଏ ଦୃଶ୍ୟ ଏତେ ଭୟଙ୍କର, ବର୍ତ୍ତମାନ ସମୟରେ ମହିଳା ଜଣକ ସୋର ମେଡିକାଲରେ ଭର୍ତ୍ତି ହୋଇ ରହିଛନ୍ତି। ତାଙ୍କ ହାତରେ ଯେଉଁ ସବୁ କଟା ଦାଗ ଅଛି ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଖାଇ ପାରିବୁ ନାହିଁ, କାହିଁକିନା ଇଏ ବେଶ ସମ୍ବେଦନଶୀଳ ଚିତ୍ର। ମହିଳାଙ୍କ ଶରୀରକୁ ବ୍ଲେଡରେ ଖିନଭିନ କରାଯାଇଛି, ଯନ୍ତ୍ରଣାରେ ମହିଳା କିଭଳି ଛଟପଟ ହେବେ ତାକୁ ବୋଧେ ଗୋଟେ ପ୍ରକାର ଏ ଶବ୍ଦର ପ୍ରୟୋଗ କରିବା ମଧ୍ୟ ସମୀଚୀନ ହୋଇନପାରେ ଯେ ମହିଳାଙ୍କ ଯନ୍ତ୍ରଣାକୁ ଦେଖି ଖୁସି ହେଉଥିଲେ ଏହି ଅପରାଧୀମାନେ ଏବଂ ପରବର୍ତ୍ତୀ ସମୟରେ ଆଖପାଖ ଲୋକ ଚାଲି ଆସିବା ପରେ ଚମ୍ପଟ ମାରିଛନ୍ତି ଏବଂ ଅଳ୍ପକେ ବର୍ଚ୍ଚି ଯାଇଛନ୍ତି ମହିଳା।
କାଲି ରାତିରେ ଶୌଚ କରିବା ପାଇଁ ଯାଇଥିଲି, ଆଉ ମୋ ସ୍ୱାମୀ ଆଉ ଆଇଲା ବେଳେ ମୋତେ ଲାଗିଲା। ମୁଁ ପଚାରିଲି, ତମେ ଆଇଛ କି? ସେ କହିଲା ହଁ। ମୁଁ ହଉ ଠିଆ ହୁଅ, ମୁଁ ବାହାରକୁ ଯାଉଛି।
ଆଉ ବାରିକୁ ଆସିଲା ପରେ ସେ ମୋ ମୁହଁକୁ ଜାବୁଡ଼ି ଧରିନେଲା ଆଉ ମୋ ପକ୍କା କାନ୍ଥରେ ମୋ ମୁଣ୍ଡକୁ ପିଟିଲା 2-3 ଥର। ପିଟି ଦେଇକି ମୋତେ ଘୋଷାରି ଆଣିଲା ଅନ୍ଧାରିଆ ଜାଗାକୁ। ଆଣିକି ମୋତେ ବ୍ଲେଡ଼ରେ ସବୁ ହାତ ଗୋଡ଼ କାଟିଦେଲା ଆଉ ଗୋଟେ ଛୋଟ ବୋତଲରେ କ'ଣ ପେଇଦେଲା। ମୋ ଦେହରେ କିରୋସିନ ଢାଳିକି ନିଆଁ ଲଗେଇବା ଟାଇମ୍ରେ ତାଙ୍କ ଗୋଡ଼ ଖସିଗଲା, ସେ ତଳେ ପଡ଼ିଗଲେ।
କାଲି ରାତିରେ ବୋଉ ଶୌଚ କରତେ ଯାଇଥିଲା, 2 ଜଣ ଲୋକ ଆସିକି ତାକୁ ଉଠେଇକି ନେଇକି ଆଉ କାଟି କୁଟି ଦେଇଛନ୍ତି, କିରୋସିନ ଢାଳି ଦେଇ ପୋଡ଼ି ଦେଉଥିଲେ। ଆଉ ବୋଉଟିରେ ନାଇଁ, ସେ ଲୋକର ଯେମିତି ଗୋଡ଼ ଖସରିଗଲା, ବୋଉଟି ଝରକାକୁ ଥାପଡ଼ ମାଇଲା। ଆଉ ଯେମିତି ଥାପଡ଼ ମାଇଲା, ସେଇଠୁ ଆମେ ମା ପୁଅ 2 ଜଣ ଦୌଡ଼ିକି ଆସିକି ତାକୁ ଉଠେଇଲା ବେଳକୁ ସେ ବେହୋସ ହେଇଗଲାଣି। ଆଉ ସେ ଲୋକ ଦୌଡ଼ିକି ବାଡ଼ ଡେଇଁକି ବାହାରିଗଲା। ଆଉ ଯାଇ ଅନ୍ୟ ଲୋକ ଖୁରରେ।
କୋଉଥିରେ କାଟିଛନ୍ତି? କଣ ପାଇଁ ରାଗ ରଖି ନା କଣ ଏମିତି?
କ'ଣ ପାଇଁ ମୋ ବଂଶ ରଖିବେନି, ଶତ୍ରୁତା କରି ଚାଲିଛନ୍ତି ଆଜିକି 8-10 ବର୍ଷ ହେଇଗଲା।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ଅଘଟଣ ଘଟିଛି ଏବଂ ଯେଉଁମାନେ ପୂର୍ବ ଶତ୍ରୁତା କଥା କହୁଛନ୍ତି, କେଉଁମାନେ ଆକ୍ରମଣ କରିଛନ୍ତି, ସେ ନେଇ କୌଣସି ପ୍ରକାର ନାଁ ସେମାନେ ପରିପ୍ରକାଶ କରିଛନ୍ତି କି ପୁଲିସ ନିକଟରେ?
ଦେଖନ୍ତୁ, କହିବା ଯଦି ଜଣେ ହଜି ଯାଉଛି ମାନବିକତା, ଭୁଲି ଯାଉଛନ୍ତି ସମ୍ପର୍କ। ଯେ ସମ୍ପର୍କ ଭିତରେ ତାଙ୍କର ଲାଗନ୍ତି ଖୁଡ଼ୁତାସୁର, ସେ ଯାହା କହିବା କଥା ସମ୍ପର୍କ ତାଙ୍କର ଖୁଡ଼ୁତାସୁର, ମାନେ ସେ ଦାଦା ଲେଖା ହୁଅନ୍ତି। ଯେତେ ତାଙ୍କ ସ୍ୱାମୀର ଦାଦା ଲେଖା ହୁଅନ୍ତି, ସେ ଜଣେ ତାଙ୍କ ବୋଉର ବି ସେମିତି ଦାଦା ଲେଖା ହୁଅନ୍ତି, ସେଥିପାଇଁ ସେ କହୁଛନ୍ତି ଖୁଡ଼ୁତାସୁର, ତାଙ୍କ ନାଁ ବି ନଉଛନ୍ତି। ସେ ଖୁଡ଼ୁତାସୁର ନାଁରେ ସୋର ଥାନାରେ ମଧ୍ୟ ଏତଲା ଦେଉଛନ୍ତି। ସେମାନେ ଯାହା ଯାହା ଭାବୁଛନ୍ତି, ସେମାନେ ମୁଖା ପିନ୍ଧିଥିଲେ, ମୁଖା ଭିତରେ ସେମାନେ ଆସିକି ତାଙ୍କୁ ଆଟାକ୍ କରୁଛନ୍ତି। ଆଉ ସେ ଜାଣିପାରୁଛନ୍ତି ତାଙ୍କ ଖୁଡ଼ୁତାସୁର ବୋଲି ସେମାନେ ପରିଚୟ ଦେଇକି ସୋର ଥାନାରେ।
ତେବେ ନିର୍ଦ୍ଦିଷ୍ଟ ଭାବରେ ମହିଳାଙ୍କ ଉପରେ କାହିଁ ଆକ୍ରମଣ କରାଯାଉଛି, ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଥିଲା ତାଙ୍କର ଜମିବାଡି ବିବାଦ, ବହୁତ ଦୀର୍ଘ ଦିନ ତାଙ୍କର ଜମିବାଡି ବିବାଦ ଥିଲା। ଯେତେବେଳେ ବିବାଦ ଥିଲା, ସେତେବେଳେ ତାଙ୍କର ଶାଶୁଙ୍କ ନାଁରେ ବି ସେମିତି ଆଗରୁ ଅଭିଯୋଗ କରିଥିଲେ, ସୋର ଥାନାରେ ମଧ୍ୟ ଏତଲା ଦିଆହେଇଥିଲା। ଏତଲା ପରେ ମଧ୍ୟ ସେ ଯେତେବେଳେ କାଲି ମଧ୍ୟ ରାତିରେ ତାଙ୍କର ଘରେ ସେମିତି କୌଣସି କାରଣରୁ ଝଗଡା ଲାଗିଥିଲା, ଜମିବାଡି ବିବାଦକୁ ନେଇ ଝଗଡା ଲାଗିଥିଲା। ଝଗଡା ଲାଗିଲା ପରେ ସେ ପୁଣି ଯେତେବେଳେ ରାତିରେ ଆସିଥିଲେ ତାଙ୍କ ଘରକୁ ମଧ୍ୟ ଆଟାକ୍ କରିବା ପାଇଁ, ଘର ଭିତରୁ ଆଟାକ୍ କରିବା ପାଇଁ ଆସିଥିଲେ। ସେଇ ସମୟ ତାଙ୍କ ବୋହୂ ଯେତେବେଳେ ଘର ବାହାରକୁ ବାହାରି ଆସିଥିଲେ, ସେତେବେଳେ ଏମାନେ ଜାଣିପାରି ତାକୁ କାବୁ କରିଥିଲେ ଏବଂ ମୁହଁରେ ହାତ ଲଗାଇ ତାଙ୍କ ଦେହରେ କିରୋସିନ ଢାଳିବା ସହିତ ବ୍ଲେଡରେ କାଟିଥିଲେ ଏବଂ ତାଙ୍କ ପେଟରେ ମଧ୍ୟ ଜଣାପଡୁଛି ଯେ ଏସିଡର ଚିହ୍ନ ରହିଛି, ପୋଡି ଯିବାର ଚିହ୍ନ ଦେଖାଉଛି, ଏସିଡ ମଧ୍ୟ ତାଙ୍କ ଉପରେ ଢଳାଯାଇଛି। ଅଭିନବ,
ତେବେ ପ୍ରମୋଦ, ପାଖାପାଖି କେଉଁ ସମୟରେ ଏଭଳି ଘଟଣା ଘଟିଲା? ତା ମହିଳାଙ୍କ ଶରୀରରେ ଏତେ ଗୁଡ଼ାଏ ବ୍ଲେଡର ଦାଗ ରହିଛି, ଯାହା ସ୍ପଷ୍ଟ କରୁଛି ଯେ ବେଶ କିଛି ସମୟ ଧରି ମହିଳାଙ୍କୁ ନିର୍ଯାତନା ଦିଆଯାଇଛି, ଉଦ୍ୟମ କରାଯାଇଛି ତାଙ୍କୁ ମାରିଦେବା ପାଇଁ। ତେବେ ଏ ସମୟରେ ମହିଳାଙ୍କ ଶବ୍ଦ ଶୁଣି ବା ଘର ଆଖପାଖ ଅଞ୍ଚଳର କେହି କେମିତି ଜାଣିପାରିଲେନି? ପରିବାରର ଅନ୍ୟ ସଦସ୍ୟମାନେ କ'ଣ କରୁଥିଲେ?
ଯେହେତୁ ବିଳମ୍ବ ରାତି ଥିଲା, ସେମାନେ କହିବା କଥା ଯେ ବିଳମ୍ବ ରାତି 11ଟା ପାଖାପାଖି ସମୟ ଥିଲା। 11ଟା ବେଳେ ସେ ହଉଛି ବାହାରକୁ ଆସିଥିଲେ ଶୌଚାଳୟ ପାଇଁ। ତାଙ୍କ ସ୍ୱାମୀ ମଧ୍ୟ ଘର ଭିତରକୁ ଆସିନଥିଲେ, ତା ସ୍ୱାମୀ ମଧ୍ୟ ଘରେ ନଥିଲେ। ସେ ଆସିକି ସେ କବାଟ ଠକ ଠକ ଆବାଜ, ତାଙ୍କୁ କିରୋସିନ ପୋଡିବା ପାଇଁ ମାରିଛନ୍ତି। ବ୍ଲେଡ ପ୍ରଥମେ କଟା ଯାଇଛି, ତାପରେ ତାଙ୍କୁ କିରୋସିନ ଢାଳିଛନ୍ତି ଏବଂ ତାଙ୍କୁ କୌଣସି ଗୋଟେ ଶିଶିରେ କଣ କହିବା କଥା ଗୋଟେ ଛୋଟ ବୋତଲରେ ଆଣିଥିଲେ, ସେ ବୋତଲ ମଧ୍ୟ ତାଙ୍କୁ ଦେଇଥିଲେ, ସେଇଟା ପିଇବା ପାଇଁ ବାଧ୍ୟ କରିଥିଲେ। ତାଙ୍କୁ ପିଇବା ପରେ ସେ ମଧ୍ୟ ଅଚେତ ହେଇଥିଲା। ଆଉ ସେଇ ସମୟରେ କିରୋସିନ ଢାଳିକି ଯେତେବେଳେ ତାଙ୍କୁ ପୋଡିବା ପାଇଁ ଯାଇଥିଲେ, ସେଇ ଘରେ ତାଙ୍କର ଥିଲା କିଛି ଜାଳେଣୀ କାଠ ଥିଲା, ସେ ଜାଳେଣୀ କାଠ ତାଙ୍କ ଗୋଡ ପଡିଯିବ, ସେ ଗୋଡ ଖସିଗଲେ ଏବଂ ତାଙ୍କ ଘରେ ଥିବା କବାଟ ଉପରେ ତାଙ୍କର ହାତଟା ପଡିଯାଇଥିଲା।
ତେବେ ଯେତେବେଳେ ମହିଳାଙ୍କ ଉପରେ ନିର୍ଯାତନା ଦିଆଯାଉଥିଲା, ସେତେବେଳେ ଘର ଭିତରେ କେଉଁମାନେ ଥିଲେ ପ୍ରମୋଦ?
ତାଙ୍କ କେବଳ ତାଙ୍କ ମା ହଉଛି ଶାଶୁ ଯିଏ ଥିଲେ ହଉଛି ବାସନ୍ତୀ ସାହୁ, ଯିଏ ବାସନ୍ତୀ ଜେନା ଯିଏ ତାଙ୍କର ଶାଶୁ, ସେ ହିଁ ଘର ଭିତରେ ଥିଲେ ଏବଂ ଆଉ ଅନ୍ୟ କୌଣସି କେହି ନଥିଲେ।
ଏବଂ ସ୍ୱାମୀ କେତେବେଳେ ଘରକୁ ଫେରିଛନ୍ତି?
ତାଙ୍କ ସ୍ୱାମୀ ସେ କହୁଛନ୍ତି ଯେ ସେ 11:30 ପାଖାପାଖିରେ ଘରକୁ ଫେରିଛନ୍ତି ଏବଂ ଫେରିକି ଆସି ଦେଖିବା ବେଳେ ଏମିତି ଅବସ୍ଥା ହେଇଛି। ତାପରେ ସାଙ୍ଗେ ସାଙ୍ଗେ ସେ ସୋର ମେଡିକାଲ ଆଣିଛନ୍ତି ଏବଂ ସୋର ଥାନାରେ ମଧ୍ୟ।
ତେବେ ପୁରା ନିର୍ଯାତନା ଘର ଭିତରେ ଦିଆଯାଉଥିଲା ନା ଦୁର୍ବୃତ୍ତମାନେ ମହିଳାଙ୍କୁ ଘର ବାହାରକୁ ନେଇଯାଇ ତାଙ୍କ ହାତ ଗୋଡ଼ କାଟି ପକେଇଛନ୍ତି ବ୍ଲେଡରେ?
ଘର ବାହାରେ ତାଙ୍କର ସେଇଟା ଚିହ୍ନ ଯାହା କହୁଛନ୍ତି, ଘର ବାହାରେ ତାଙ୍କର ଯୋଉ ଶୌଚାଳୟ ଅଛି, ସେ ଶୌଚାଳୟ ପାଇଁ ଯାଇଥିଲେ, ସେଇ ସମୟ ତାଙ୍କ ଘର ବାହାରେ ତାଙ୍କୁ ଏମିତି ଆଟାକ୍ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଏଭଳି ଏକ ବଡ଼ ଖବର ଏବଂ ସମ୍ବେଦନଶୀଳ ଖବର ଉପରେ ନଜର ରଖିଥିବା ଯୋଗୁଁ ଅପରାଧ ଜଗତରୁ ଆସୁଛି। ତେବେ ଦୁର୍ବୃତ୍ତମାନେ ନିଜ ସମ୍ପର୍କୀୟ ବୋଲି ହିଁ ସେ ପରିବାର ଲୋକ ଅଭିଯୋଗ କରୁଛନ୍ତି ପୀଡ଼ିତଙ୍କର, ଏବଂ ଏହାରି ଭିତରେ ଅପେକ୍ଷା ରହିବ ପୁଲିସର କାର୍ଯ୍ୟାନୁଷ୍ଠାନ କ'ଣ ଆସୁଛି ଏବଂ ପ୍ରକୃତରେ ମହିଳାଙ୍କ ଉପରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ବ୍ଲେଡରେ କାଟିଦେଇ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।